ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମି। ସରକାରଙ୍କ ବିଭିନ୍ନ ଯୋଜନାମାନ ହୋଇଆସୁଛି, କିନ୍ତୁ କେତେଦୂର ତାହା କାର୍ଯ୍ୟକାରୀ ହେଉଛି ବୋଲି ମନରେ ପ୍ରଶ୍ନ ଉଠୁଛି। ପାଣିର ଅସୁବିଧା ଘେରରେ ରହି ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ଚାଷୀ। ଦୀର୍ଘ ବର୍ଷ ହେଲା କେନାଲ ବନ୍ଧ ମରାମତି ନ ହେବାରୁ ପାଣି ଚାଷ ଜମିକୁ ଆସିବାରେ ଅସୁବିଧା ହେଉଛି। କେନାଲ ବନ୍ଧର ମରାମତି ଅସୁବିଧା ନେଇ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ ସମସ୍ତେ ସାଜିଛନ୍ତି ନୀରବଦ୍ରଷ୍ଟା। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଥିବା ବିଦ୍ୟାବନ୍ଧ ଆବଶ୍ୟକୀୟ ବର୍ଷା ଅଭାବକୁ ନେଇ ଚିନ୍ତାରେ ଚାଷୀକୂଳ ଥିବାବେଳେ, କାଁ ଭାଁ ବର୍ଷା ହେଉଥିବା ବେଳେ କେତେକ ବନ୍ଧରେ ପାଣି ଜମି ରହୁଥିବାରୁ ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ମାତ୍ର କେତେକ ଗ୍ରାମରେ ଥିବା ବନ୍ଧଗୁଡ଼ିକର ଆବଶ୍ୟକୀୟ ମରାମତି ଅଭାବରୁ ପାଣି ରହୁନି।
यहाँ पर बहुत दिन से, 10 साल से यहाँ के किसानों ने इस बांध को बांधने के लिए सरकार से बहुत अपील की, कलेक्टर के पास भी लेटर इन्होंने दिया, लेकिन इसकी कोई सुनवाई नहीं है। आज इन लोगों ने अपना चंदा करके और इस बांध को बांधने का कोशिश कर रहे हैं और हम जेएमएम वाले इनके सहयोग में हैं।
ସବୁ ଚାଷୀ ଜୁଟିକିରି ଆସିବା, ଏମିତି ବନ୍ଧକୁ ବନ୍ଧେଇବା, ଫେର ବର୍ଷା ଆସିଲେ ପୁଣି ଫେର ଭାଙ୍ଗିଯିବ। ଏଇରକମ ବହୁତ ହଇରାଣ ହେଉଛେ। ସରକାରୀ ଅନୁଦାନ କିଛି ମିଳୁନି ଆମକୁ। ଯଦି ଯାହା କହିଲେ ବି ହଁ କରିଦେବା, ଏଇଟା ରହିଛି ଏମିତି ଅସୁବିଧାରେ। ତ କହିଲେ ହଉ, ଏଇଟା ଆମେ ସରକାରକୁ ଜଣେଇବୁ, ଏଇଟା ତାପରେ ଗୋଟେ ପରମାନେଣ୍ଟ କରିବା ତାର ଯୋଜନା କରିକି ଯିବେ କହିଲେ ଆଉ।
ଖୁଣ୍ଟା ବ୍ଲକ ଅଧୀନ ବଡ଼ପଥରା ପଞ୍ଚାୟତରେ ଥିବା ବିଦ୍ୟାବନ୍ଧ। ଏହି ବିଦ୍ୟାବନ୍ଧ ଉପରେ ଉକ୍ତ ବ୍ଲକ ଅଧୀନରେ ଥିବା ଟଭାଗୋଡ଼ି, ସାତପହୁଟିଆ, ବେଲଟାଙ୍ଗିରି, ରାଣୀପାଳ, ଗୋପାଳପୁର, ବଡ଼ଫେଣି ସମେତ 6000ରୁ ଚାଷ ଜମିକୁ ପାଣି ମଡ଼ାଇ ଚାଷ କାର୍ଯ୍ୟ ହୋଇଆସୁଛି। ମାତ୍ର ଦୀର୍ଘ ବର୍ଷ ହେଲା ବିଦ୍ୟାବନ୍ଧ ମରାମତି ପାଇଁ ଦାବି ଜଣାଇଲେ ବି କିଛି ସଫଳ ହେଉନଥିବା ବେଳେ ଫାଇଲିନ୍ ସମୟରେ ଉକ୍ତ ବନ୍ଧ ପାର୍ଶ୍ୱ ଧୋଇ ନେଇଯିବା ଫଳରେ ଚାଷୀ କୂଳ ପାଇଁ ଚିନ୍ତା ବଢ଼ିଯାଇଛି। ଆଜି ଉକ୍ତ ବନ୍ଧକୁ ଜେଏମ୍ଏମ୍ ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସୋରେନ ଓ ପ୍ରଭୁଦାନ ମାରାଣ୍ଡି ଉକ୍ତ ବନ୍ଧକୁ ବୁଲି ଦେଖିଥିଲେ ଓ ସରକାରଙ୍କ ନଜରକୁ ଆଣିବେ ବୋଲି କହିଛନ୍ତି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ପଡୁଛି ମୟୂରଭଞ୍ଜ ଜିଲ୍ଲାର ବିଦ୍ୟାବନ୍ଧ ଉପରେ, କେବେ ପାଣି ପାଇ ଖୁସି ହେଉଛନ୍ତି ଚାଷୀ।
ବନ୍ଧ ବାବଦରେ ହେଇଛି, ଜଣେ ମହାନ୍ତ ଲୋକ ଦୁଇ ସାଇଡ଼ରେ ତାମାନେ କିଣିଛି, ଆଉ ପାଣି ଯାହା ଜାଗା ଅଛି ସେଇଟା ସର୍ବସାଧାରଣଙ୍କ ପାଇଁ ରହିଛି। ଆଉ ସେଇ ଲୋକଟା ତାମାନେ ଆଉ ଉପର ସାହିରେ ବନ୍ଧ ବାନ୍ଧି ଅନ୍ୟ ଆଡ଼କୁ ପାଣି ଗୁଡ଼ାକ ଇଏ କରୁଥିଲା, ଡାଇଭର୍ସନ୍ କରୁଥିଲା। ଆଉ ଏଇ ଚାଷୀମାନଙ୍କୁ ମୁଁ ଏକଜୁଟ କରିକି ସେଇ କେନାଲଟାକୁ ମାନେ ବନ୍ଧା କରାଇଦେଲି ଆଉ ପାଣି ପୂର୍ବରକୁ ପଳେଇଛି।
ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି। ନମସ୍କାର।